ଆଗକୁ ଏକ ଏମିତି ସୂର୍ଯ୍ୟପରାଗ ଆସୁଛି ଯାହା ସମସ୍ତଙ୍କୁ ଚମକେଇ ଦେବ। ଦିନ 12ଟାରେ ଅନ୍ଧାର ରାତି ହେଇଯିବ। 6 ମିନିଟ୍ 23 ସେକେଣ୍ଡ ପାଇଁ ଏଭଳି ଏକ ଅନ୍ଧକାର ମାଡ଼ି ଆସିବ। 100 ବର୍ଷରେ ଏଭଳି ଏକ ମହାଜାଗତିକ ଘଟଣା ଘଟିବାକୁ ଯାଉଛି। ଦେଖନ୍ତୁ ଏ ରିପୋର୍ଟ।
ଦିନ ପାଲଟିଯିବ ଅନ୍ଧାର ରାତି। ହଠାତ୍ ଲୁଚିଯିବେ ସୂର୍ଯ୍ୟ। 6 ମିନିଟ୍ ଯାଏଁ ଘୋଟିଯିବ ଅନ୍ଧାର। 100 ବର୍ଷରେ ସବୁଠାରୁ ଲମ୍ବା ସୂର୍ଯ୍ୟପରାଗ।
ଏଭଳି ଏକ ମହାଜାଗତିକ ଦୃଶ୍ୟକୁ ନେଇ ସବୁଆଡ଼େ ଚର୍ଚ୍ଚା। ବୈଜ୍ଞାନିକମାନେ ଏହାକୁ ନେଇ ଗବେଷଣା ଆରମ୍ଭ କରିଥିବା ବେଳେ ସାଧାରଣ ଲୋକ ଏଭଳି ଏକ ବିରଳ ଦୃଶ୍ୟ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି।
ପ୍ରତ୍ୟେକ ବର୍ଷେ ବା 2 ବର୍ଷରେ ସୂର୍ଯ୍ୟପରାଗ ଦେଖିବାକୁ ମିଳେ, କିନ୍ତୁ ଏଇ ଯେଉଁ ସୂର୍ଯ୍ୟପରାଗ ଆଗକୁ ଆସୁଛି ତାହା ସମ୍ପୂର୍ଣ୍ଣ ଅଲଗା। 6 ମିନିଟ୍ 23 ସେକେଣ୍ଡ ପାଇଁ ସୂର୍ଯ୍ୟ ଆଦୌ ଦେଖାଯିବେ ନାହିଁ ଏବଂ ୟୁରୋପ, ଆଫ୍ରିକା ଓ ମଧ୍ୟପ୍ରାଚ୍ୟର କିଛି ଅଂଶ ସମ୍ପୂର୍ଣ୍ଣ ଅନ୍ଧାର ହୋଇଯିବ। ଆସନ୍ତା ବର୍ଷ 2027 ଅଗଷ୍ଟ 12 ତାରିଖରେ ଏହି ମହାଜାଗତିକ ଘଟଣା ଘଟିବାକୁ ଯାଉଛି।
ଆଉ ଏଇଟା ହେଉଛି ଚଳିତ ଶତାବ୍ଦୀର ସବୁଠୁ ଦୀର୍ଘତମ ବଳୟ ସୂର୍ଯ୍ୟପରାଗ ହେବ, ଯେଉଁଟାକି ପାଖାପାଖି 6 ମିନିଟ୍ ସମୟ ରହିବ। ତ ସେଥିପାଇଁ ସୋସିଆଲ ମିଡ଼ିଆରେ ବିଭିନ୍ନ ଜାଗାରେ ସବୁ ପ୍ରଚାର ପ୍ରସାର କରାଯାଉଛି ଯେ ପୁରାପୁରି ଅନ୍ଧାର ହେଇଯିବ। ଏଇଠି ମୁଁ ଦର୍ଶକ ବନ୍ଧୁ କହି ରଖିବାକୁ ଚାହିଁବି ଯେ ସେ ଅନ୍ଧାର କେବଳ ପୃଥିବୀର 1% ଅଞ୍ଚଳରେ ହେବ, ଯେଉଁଟାକି 90 ଭାଗ ତାର ପଡ଼ିବ ମହାସାଗର ଭିତରେ, ଆଉ କିଛି ଅଞ୍ଚଳ ସ୍ଥଳଭାଗ ଯେଉଁଟାକି ଆଣ୍ଟାର୍କଟିକରେ ଦେଖାଯିବ।
ଦିନରେ ଯେତେବେଳେ ହଠାତ୍ ରାତି ହୋଇଯିବ, ଏ ଦୃଶ୍ୟ ଏକ ବଡ଼ ଜନସଂଖ୍ୟା ଦେଖିବା ପାଇଁ ସକ୍ଷମ ହେବେ। ଦକ୍ଷିଣ ୟୁରୋପ, ଉତ୍ତର ଆଫ୍ରିକା ଏବଂ ମଧ୍ୟପ୍ରାଚ୍ୟର କିଛି ଅଂଶରେ 6 ମିନିଟ୍ 23 ସେକେଣ୍ଡ ଯାଏଁ ଏହି ମହାଜାଗତିକ ଘଟଣା ଦୃଶ୍ୟମାନ ହେବ ଏବଂ ଏହି ଘଟଣା ଠିକ୍ ମଧ୍ୟାହ୍ନରେ ହେବାକୁ ଯାଉଛି। ଅର୍ଥାତ୍ ଭାରତରେ ଦିନ 12ଟାରେ ସମ୍ପୂର୍ଣ୍ଣ ରାତି ହୋଇଯିବା ଭଳି ଘଟଣା ଘଟିବ।
ଯେତେବେଳେ ସୂର୍ଯ୍ୟପରାଗ ପ୍ରକ୍ରିୟା ଆରମ୍ଭ ହେବ, ହଠାତ୍ ଅନ୍ଧାର ଘୋଟି ଆସିବ। ହେଲେ ସୂର୍ଯ୍ୟ ଉଦୟ ବେଳେ ଯେମିତି ଦିଶେ ସେମିତି ଦେଖାଯିବ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି।
ଏହାର ପ୍ରଭାବରେ ସେହି ସ୍ଥାନଗୁଡ଼ିକରେ ତାପମାତ୍ରା 3ରୁ 7 ଡିଗ୍ରୀ ଯାଏଁ କମିଯିବ ବୋଲି ଆକଳନ କରାଯାଉଛି। ଏହାଛଡ଼ା ହଠାତ୍ ରାତି ଭଳି ପରିସ୍ଥିତି ସୃଷ୍ଟି ହେଉଥିବାରୁ ପକ୍ଷୀଗୁଡ଼ିକ କିଭଳି ଗତିବିଧି କରିବେ ତା ଉପରେ ମଧ୍ୟ ନଜର ରଖାଯାଇଛି। କାରଣ ଅନ୍ଧାର ହୋଇଗଲେ ପକ୍ଷୀଗୁଡ଼ିକ ନିଜ ବସା ଅଭିମୁଖେ ଫେରି ଆସନ୍ତି।